ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 2 lakhs employees engaged in different departments of the state government through outsourcing private agency। ଅର୍ଥାତ୍ ପାଖାପାଖି 2 ଲକ୍ଷ ବା 2 ଲକ୍ଷରୁ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ବେସିସ୍ରେ ପ୍ରାଇଭେଟ୍ ଏଜେନ୍ସିମାନଙ୍କ ଦ୍ୱାରା ଯେଉଁ ଚାକିରିଆମାନେ ଚାକିରି କରିଛନ୍ତି, ଖାଲି ନାଁକୁ ମାତ୍ର ସରକାରୀ ଚାକିରି, କିନ୍ତୁ ଯେଉଁ ଶବ୍ଦ ଆଉଟସୋର୍ସିଂ, ସେ ରିଗାର୍ଡ଼ିଂ ଗୋଟିଏ ବଡ଼ ନୋଟିସ୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ। ବିଶେଷ କରି ରେଗୁଲାର ରିଗାର୍ଡ଼ିଂ ଆପଣଙ୍କର ବା ସେମାନଙ୍କୁ ପୂର୍ଣ୍ଣ ଦରମା, same work same pay, equal work equal pay regarding ଆପଣଙ୍କର ରହିଛି। ଯେଉଁ ସେମାନେ ମିନିମମ୍ ୱେଜେସ୍ ପାଉଛନ୍ତି, ଅର୍ଥାତ୍ ସେମାନେ ଯେଉଁ ବେନିଫିଟ୍ ପାଉନାହାନ୍ତି, ମିନିମମ୍ ୱେଜେସ୍ ବା କମ୍ ଶ୍ରମରେ ସେମାନେ ଚାକିରି କରିଛନ୍ତି, ବହୁତ ଅଳ୍ପ ଟଙ୍କା ପାଉଛନ୍ତି, ସେ ରିଗାର୍ଡ଼ିଂ ରହିଛି ଇଏ ନୋଟିସ୍। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏ ନୋଟିସ୍ ରହିଛି ଆପଣଙ୍କର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ, ଅର୍ଡ଼ର ସିଟ୍ ଦେଖୁଛନ୍ତି ଏବଂ 16/12/25ର ନୋଟିସ୍, Odisha government bodies and government undertaking and autonomous government institution of the state with specific relation to salary, leave including ଯେଉଁଟାକି ଆପଣଙ୍କର benefit, EPF, ESI, job security etcetera. Considering the grievance of the complainants, copy of the complaint petition be sent to the Chief Secretary of Government of Odisha to submit a report on the matter of the next day. Put up 19/1/2026। ଆପଣ ଯଦି ଦେଖିବେ, ଅର୍ଥାତ୍ ଆପଣଙ୍କର 19/1/2026, ମାନେ 19 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର କୁହାଯାଉଛି ରିପୋର୍ଟ ପାଇଁକି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ, 16/12/2025ର ଇଏ ନୋଟିସ୍। This case is at the instance of Mr. Biswapriya Kanungo and others, human rights activists. The complaints allege that there are more than 2 lakhs employees engaged in different department of the state government through outsourcing private agency, but they have not been paid at par with the regular employees though they perform the same work. ତ ସେମାନେ ଯଦିଓ ସେମ୍ ୱାର୍କ ବା ସମାନ କାମ କରୁଛନ୍ତି, କିନ୍ତୁ ରେଗୁଲାର ଏମ୍ପ୍ଲୟି ସେମାନେ ନୁହନ୍ତି, ସେମାନେ ପୂର୍ଣ୍ଣ ଦରମା ପାଉନାହାନ୍ତି। Even they are not allowed to leave benefits and get the minimum wages. Leave benefit ବି ପାଉନାହାନ୍ତି, ଗେଟ୍ ଦ ମିନିମମ୍ ୱେଜେସ୍, ପୁରା କମ୍ ଟଙ୍କା ପାଉଛନ୍ତି, ମଜୁରୀ ପାଉଛନ୍ତି ବା ସେମାନେ କମ୍ ଟଙ୍କା ପାଉଛନ୍ତି, and have been exploited by the outsourcing agency in various ways. ଆଉ ବହୁତ ଆପଣଙ୍କର କାରଣ ଦର୍ଶାଇ ବିଭିନ୍ନ ପ୍ରକାର ଆଉଟସୋର୍ସିଂ ଯେଉଁ ସଂସ୍ଥାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରଣାଳୀରେ ସେମାନଙ୍କୁ ଏକ୍ସପ୍ଲୋଏଟ୍ କରୁଛନ୍ତି, ଚାକିରିରୁ ମଧ୍ୟ ବିଦା କରୁଛନ୍ତି। Sometimes they have not been paid the salary for month together by their service period. ଏମିତିକି ଠିକ୍ରେ ଟଙ୍କା ମଧ୍ୟ ସେମାନେ ପାଉନାହାନ୍ତି। Many times they do not deposit their share for EPF and ESI contribution, rather deduct the GST from the salary of the employees. There is also no assistance scheme for death and disability of such employees. ସେମାନଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ବା ଡିଜାବିଲିଟି, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ କିଛି ସହାୟତା ନାହିଁ while on duty. The system which has been promoted by the state itself, it is only violation of equal pay and equal work principle. ଅର୍ଥାତ୍ ସମାନ କାମକୁ ସମାନ ମଜୁରୀ ଯେଉଁ ପ୍ରିନ୍ସିପଲ୍ ଭାଇଲେସନ୍ ହେଉଛି। Even it may be treated as other form of forced labour which amount violation of human rights. Accordingly, the complainants pray for intervention of the commission, recommended the state government for framing of a just, fair of equitable service rule for the outsourcing employees serving under different. ଆପଣ ଯଦି ଦେଖିବେ, ତେଣୁ ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଗୋଟେ ଚିଠି କରାଯାଇଛି ବା ଗୋଟେ ନୋଟିସ୍ ଯାଇଛି ଯେ ଏମାନଙ୍କ କଥା ବୁଝିବା ଦରକାର, ଇଣ୍ଟରଭେନସନ୍ ପଡ଼ି ଯାହାକି ଇଏର ସମାଧାନ କରିବା କଥା ମଧ୍ୟ ଗୋଟେ କୁହାଯାଉଛି। କେଉଁଠି ନା କେଉଁଠି ମାନବିକ ଅଧିକାର କମିଶନ ସବୁବେଳେ ଲୋକମାନଙ୍କ ସାଥିରେ ଅଛନ୍ତି। ସରକାର ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଉଟସୋର୍ସିଂ କଥା ଚିନ୍ତା କରିବୁ, ଆଗାମୀ ଦିନରେ ଆପଣମାନଙ୍କର ନିଶ୍ଚିତ ରୂପରେ ସରକାର ସେମ୍ ପେ ସେମ୍ ୱାର୍କ, ଏଇ ଯେଉଁ କଥା ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲେ, ତ ରେଗୁଲାର ହେବାର ଆପଣଙ୍କର ସମ୍ଭାବନା ବହୁତ ଅଧିକା ଅଛି। ଯାହା ବି ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେଉଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।